ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆସିଛି Indian Institute of Technology Kharagpur, IIT Kharagpur ତରଫରୁ ଏକ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଜବ୍ର ଭେକେନ୍ସି ରହୁଛି। ପୋଷ୍ଟର ନେମ୍ କ'ଣ ରହିବ ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେତେ ଭେକେନ୍ସି ରହିଛି ଏବଂ ଆପଣମାନେ ଏଥିରେ କି ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଏଠାରେ କି ରହୁଛି IIT Kharagpur. Name of the post, ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍। ଜୁନିୟର ଏକ୍ଜିକ୍ୟୁଟିଭ୍ରେ କି ଅନ୍ ରିଜର୍ଭ କ୍ୟାଟେଗୋରୀରେ କି ସାତଟି ଭେକେନ୍ସି ରହୁଛି, ଏସ୍ସିରେ କି ତିନୋଟି ରହୁଛି, ଏସ୍ଟିରେ ଦୁଇଟି ରହୁଛି, ଓବିସିରେ କି ଚାରୋଟି ଭେକେନ୍ସି ରହୁଛି, ଇଡବ୍ଲ୍ୟୁଏସ୍ରେ କି ଦୁଇଟି ଭେକେନ୍ସି ରହୁଛି, PWD ଗୋଟେ ଅନରିଜର୍ଭରେ କି ଆପଣଙ୍କର ଭେକେନ୍ସି ରହୁଛି। ଟୋଟାଲ୍ ନମ୍ବର ଅଫ୍ ଯଦି ଜୁନିୟର ଏକ୍ଜିକ୍ୟୁଟିଭ୍ର ଭେକେନ୍ସି ଦେଖିବା, ତାହେଲେ 19ଟି ଭେକେନ୍ସି ରହୁଛି। ଦେଖନ୍ତୁ, ସ୍ୟାଲେରୀ ରହିବ 35,400ରୁ 1,12,400 ଟଙ୍କାର ସ୍ୟାଲେରୀ ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଜୁନିୟର ଆକାଉଣ୍ଟସ୍ ଅଫିସର। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ। ଏସ୍ସି କ୍ୟାଟେଗୋରୀ ପାଇଁ ରହୁଛି ଗୋଟିଏ ପୋଷ୍ଟ, ଏସ୍ଟି ପାଇଁ ଗୋଟିଏ, ଓବିସି ପାଇଁ ଗୋଟିଏ ପୋଷ୍ଟ ରହୁଛି, ଇଡବ୍ଲ୍ୟୁଏସ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା ଜୁନିୟର ଆକାଉଣ୍ଟାଣ୍ଟ ଅଫିସର୍ସରେ କି, ଦେଖନ୍ତୁ, ପାଞ୍ଚଟି ଭେକେନ୍ସି ରହୁଛି। ସ୍ୟାଲେରୀ ରହିବ ସେମ୍, ଆପଣଙ୍କର ଏଠାରେ ସ୍ୟାଲେରୀ ରହିବ 35,400ରୁ 1,12,400 ଟଙ୍କାର ସ୍ୟାଲେରୀ ରହିବ। ନେକ୍ସଟ ପୋଷ୍ଟ ରହୁଛି ଜୁନିୟର ଟେକ୍ନିକାଲ ସୁପରିଟେଣ୍ଡେଣ୍ଟ। ଦେଖନ୍ତୁ, ଏଥିରେ କି ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ 10ଟି ଭେକେନ୍ସି ରହୁଛି, ଏସ୍ସିରେ କି ପାଞ୍ଚଟି ଭେକେନ୍ସି ରହୁଛି, ଏସ୍ଟିରେ ଦୁଇଟି ଭେକେନ୍ସି ରହୁଛି, ଓବିସିରେ ନଅଟି ଭେକେନ୍ସି ରହୁଛି, ଇଡବ୍ଲ୍ୟୁଏସ୍ରେ କି ତିନୋଟି ଭେକେନ୍ସି ରହୁଛି, PWD on reserve category ପାଇଁ ଗୋଟିଏ ଭେକେନ୍ସି ରହୁଛି। Total number of junior technical ସୁପରିଟେଣ୍ଡେଣ୍ଟରେ vacancy ରହୁଛି 30ଟି। ସ୍ୟାଲେରୀ ରହିବ 35,400ରୁ 1,12,400 ଟଙ୍କାର ସ୍ୟାଲେରୀ ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଜୁନିୟର ଇଞ୍ଜିନିୟର, ଯେଉଁଟାକି civil, electrical, telecommunication, RAC, WWSS, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ତ ଏଥିରେ କି ଆପଣଙ୍କର ଭେକେନ୍ସି ରହୁଛି ଜୁନିୟର ଇଞ୍ଜିନିୟରରେ ଅନ୍ ରିଜର୍ଭ ପାଇଁ ନଅଟି ଭେକେନ୍ସି ରହୁଛି, ଏସ୍ସି ପାଇଁ ତିନୋଟି ଭେକେନ୍ସି ରହୁଛି, ଏସ୍ଟି ପାଇଁ ରହିଛି ଦୁଇଟି। ନେକ୍ସଟ ଓବିସି ପାଇଁ ରହୁଛି ପାଞ୍ଚଟି ଭେକେନ୍ସି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ଭେକେନ୍ସି ରହୁଛି, PWD candidate ଯେଉଁଟାକି ଓବିସି କ୍ୟାଟେଗୋରୀ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। Total number of junior engineer vacancy ରହୁଛି 22ଟି। ସ୍ୟାଲେରୀ ରହିବ ସେମ୍, 35,400ରୁ 1,12,400 ଟଙ୍କାର ସ୍ୟାଲେରୀ ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ଫିଜିଓଥେରାପି। ଦେଖନ୍ତୁ, ଏଥିରେ କି କେବଳ ଏସ୍ସିରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ ନମ୍ବର ଅଫ୍ ଭେକେନ୍ସି ଗୋଟିଏ। ନେକ୍ସଟ ଆପଣଙ୍କର ସ୍ୟାଲେରୀ ଏଠାରେ କି ରହୁଛି 35,400ରୁ 1,12,400 ଟଙ୍କାର ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସରେ ଚାରୋଟି ଆପଣଙ୍କର ଅନ୍ ରିଜର୍ଭରେ ଭେକେନ୍ସି ରହୁଛି, ଦୁଇଟି ଆପଣଙ୍କର ଏଠାରେ ଏସ୍ସିରେ ରହୁଛି, ଗୋଟିଏ ଆପଣଙ୍କର ଏଠାରେ କି ଏସ୍ଟିରେ ରହୁଛି। ଓବିସିରେ ଆପଣଙ୍କର ଏଠାରେ କି ଚାରୋଟି ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଏଠାରେ କି ଯେଉଁ ଆପଣଙ୍କର ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ପିଡବ୍ଲ୍ୟୁବିଡ଼ିରେ ନାହିଁ। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ଷ୍ଟାଫ୍ ନର୍ସରେ 12ଟି ଭେକେନ୍ସି ରହୁଛି, 35,400ରୁ 1,12,400 ଟଙ୍କା। ପ୍ରାୟତଃ ଆପଣଙ୍କର ଏଠାରେ କି ସେମ୍ ରହୁଛି। ଦେଖନ୍ତୁ, ଆପଣଙ୍କର ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି senior laboratory information library information assistant, ଯେଉଁଥିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ରେ କି ଏଠାରେ କି ଆପଣଙ୍କର ଏଠାରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ ଦୁଇଟା ଭେକେନ୍ସି ରହୁଛି। ସେମ୍ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର, ଯେଉଁଥିରେ ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ ଦୁଇଟି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ଏସ୍ଟି କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ଓବିସି କ୍ୟାଟେଗୋରୀ ପାଇଁ ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଟୋଟାଲ ନମ୍ବର ଭେକେନ୍ସି ରହୁଛି ପାଞ୍ଚଟି। ଦେଖନ୍ତୁ, ସ୍ୟାଲେରୀ ସେମ୍ ରହିବ। ନେକ୍ସଟ ପୋଷ୍ଟ ରହୁଛି assistant security officer. Assistant security ପୋଷ୍ଟରେ on reserve category ପାଇଁ ଦୁଇଟି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଓବିସି କ୍ୟାଟେଗୋରୀ ପାଇଁ ରହୁଛି ଗୋଟିଏ post vacancy. Total number of vacancy ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ତିନୋଟି ଭେକେନ୍ସି ରହୁଛି। ସ୍ୟାଲେରୀ 35,400ରୁ 1,12,400 ଟଙ୍କାର ସ୍ୟାଲେରୀ ରହୁଛି। ନେକ୍ସଟ ପୋଷ୍ଟ ରହୁଛି ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟରେ ସେମିତି ଆପଣଙ୍କର ଏଠାରେ ଛଅଟି ଭେକେନ୍ସି ରହୁଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ନେକ୍ସଟ ଏସ୍ସି କ୍ୟାଟେଗୋରୀ ପାଇଁ ଦୁଇଟି ଭେକେନ୍ସି ରହୁଛି, ଏସ୍ଟି ପାଇଁ ତିନୋଟି ଭେକେନ୍ସି ରହୁଛି, ଓବିସି କ୍ୟାଟେଗୋରୀ ପାଇଁ ଏଠାରେ ପାଞ୍ଚଟି ଭେକେନ୍ସି ରହୁଛି। ନେକ୍ସଟ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ ପିଡବ୍ଲ୍ୟୁବିଡି, ଯେଉଁଟାକି ଆପଣଙ୍କର ଏସ୍ସିରେ ଗୋଟିଏ ରହୁଛି, ଓବିସିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 20,000 ଟଙ୍କା, ସରି, 20ଟା ଭେକେନ୍ସି ରହୁଛି। ସ୍ୟାଲେରୀ ଆପଣଙ୍କର ଏଠାରେ କି ରହୁଛି 21,700ରୁ 69,100 ଟଙ୍କାର ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଜୁନିୟର ଟେକ୍ନିସିଆନ୍ ବା ଆପଣଙ୍କର ରହୁଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଥିରେ ଛଅଟି ଅନରିଜର୍ଭ କ୍ୟାଟେଗୋରୀରେ ଭେକେନ୍ସି ରହୁଛି। ଏସ୍ସିରେ କି ଚାରୋଟି ଭେକେନ୍ସି ରହୁଛି, ଏସ୍ଟିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ଓବିସିରେ ଆଠଟି। ଦେନ୍ ନେକ୍ସଟ ଆପଣଙ୍କର ଇଡବ୍ଲ୍ୟୁଏସ୍ରେ କି ତିନୋଟି, ପିଡବ୍ଲ୍ୟୁବିଡିରେ କି ଆପଣଙ୍କର ଏଠାରେ ଗୋଟିଏ ପୋଷ୍ଟ ଓବିସିରେ କି ରହୁଛି ଭେକେନ୍ସି। ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି 23ଟା। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ ସ୍ୟାଲେରୀ ରହିବ 21,700ରୁ 69,100 ଟଙ୍କାର ସ୍ୟାଲେରୀ ରହିବ। ନେକ୍ସଟ ପୋଷ୍ଟ ରହୁଛି ସିକ୍ୟୁରିଟି ଇନଷ୍ଟ୍ରକ୍ଟର, ଯେଉଁଥିରେ ତିନିଟି ଆପଣଙ୍କର ଏଠାରେ ଅନରିଜର୍ଭ କ୍ୟାଟେଗୋରୀରେ ଭେକେନ୍ସି ରହୁଛି। ଗୋଟିଏ ଆପଣଙ୍କର ଏଠାରେ କି ଏସ୍ସିରେ କି ଭେକେନ୍ସି ରହୁଛି, ଓବିସିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ ଆପଣଙ୍କର ପାଞ୍ଚଟି ଭେକେନ୍ସି ରହୁଛି। ସ୍ୟାଲେରୀ 21,700ରୁ 69,100 ଟଙ୍କାର ସ୍ୟାଲେରୀ ରହିବ। ନେକ୍ସଟ ପୋଷ୍ଟ ରହୁଛି ଡ୍ରାଇଭର। ଦେଖନ୍ତୁ, ଡ୍ରାଇଭର ପାଇଁ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀରେ କି ତିନୋଟି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ଯେଉଁ ଏସ୍ଟି କ୍ୟାଟେଗୋରୀ ପାଇଁ ଗୋଟିଏ ରହୁଛି, ଓବିସି ପାଇଁ ଗୋଟିଏ ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ଫ୍ରେଣ୍ଡସ୍ ରହୁଛି, ଇଡବ୍ଲ୍ୟୁଏସ୍ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ନମ୍ବର ଭେକେନ୍ସି ଆପଣଙ୍କର ଛଅଟି ଡ୍ରାଇଭର ଗ୍ରେଡ୍ 2Iର କି ଭେକେନ୍ସି ରହୁଛି। ସ୍ୟାଲେରୀ 21,700ରୁ 69,100 ଟଙ୍କାର ଏଠାରେ ସ୍ୟାଲେରୀ ରହୁଛି। ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍। ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ଏଠାରେ ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନରେ ଆପଣମାନେ କରିଥିବେ, ଦେନ୍ ଆପ୍ଲାଏ କରିପାରିବେ। ତା ସହିତ ୱାର୍କିଂ ଏକ୍ସପିରିଏନ୍ସ ମାଗାଯାଇଛି ଏବଂ କମ୍ପ୍ୟୁଟରର କି ଆପଣଙ୍କର MS Word, MS Excel ଇତ୍ୟାଦି ଆପଣଙ୍କୁ ଆସୁଥିବ। ଏଜ୍ ଆପଣଙ୍କର 30 ବର୍ଷରୁ ଅଧିକ ହୋଇନଥିବ। ଜୁନିୟର ଆକାଉଣ୍ଟସ୍ ଅଫିସର, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ କମର୍ସ ବା ବିବିଏ ଆପଣମାନେ କରିଥିବେ ବା ଏମବିଏ ଆପଣମାନେ କରିଥିବେ। ତା ସହିତ ଆପଣଙ୍କର ଏଠାରେ 3 ବର୍ଷରୁ ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, accounting software, financial accounting, Tally, MS Word, MS Excel, ତ ଏଇଭଳି କିଛି ଆପଣଙ୍କ ମାନେ ଯଦି କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଯଦି ଦେଖିବା, 30 ବର୍ଷରୁ ଆପଣଙ୍କର ଏଠାରେ ଏଜ୍ କମ୍ ହେଇଥିବ, ତାପରେ ଯାଇକି ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ଜୁନିୟର ଟେକ୍ନିକାଲ ସୁପରିଟେଣ୍ଡେଣ୍ଟ। ଦେଖନ୍ତୁ, ଜୁନିୟର ଟେକ୍ନିକାଲ ସୁପରିଟେଣ୍ଡେଣ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିବ ଆପଣଙ୍କର ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ, ଯେଉଁଥିରେ ଆପଣଙ୍କର ଏଠାରେ କି ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି। ତା ସହିତ ଏଜ୍ ଲିମିଟ୍ ରହୁଛି 30 ବର୍ଷରୁ କମ୍ ଏଜ୍ ହେଇଥିବ। ନେକ୍ସଟ ପୋଷ୍ଟ ରହୁଛି ଜୁନିୟର ଇଞ୍ଜିନିୟର ସିଭିଲ୍, ଇଲେକ୍ଟ୍ରିକାଲ, ଏଇଭଳି କିଛି ଆପଣଙ୍କର ଏଠାରେ ରହୁଛି। ତ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂ ବା ଆର୍କିଟେକ୍ଚର, ଏଇଭଳି କିଛି ଆପଣଙ୍କର ଏଠାରେ ଡିପ୍ଲୋମା ଡିଗ୍ରୀ ଆପଣଙ୍କ ପାଖରେ ରହିଥିବ। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ଫିଜିଓଥେରାପି, ଯେଉଁଥିରେ ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ଯଦି ଦେଖିବା, ତାହେଲେ ବ୍ୟାଚଲର ଡିଗ୍ରୀ ଆପଣମାନେ ଫିଜିଓଥେରାପିରେ କରିଥିବେ। ତା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ରହିଥିବ। ଏଜ୍ ଆପଣଙ୍କର ରହୁଛି 30 ବର୍ଷରୁ ଆପଣଙ୍କର ଏଜ୍ କମ୍ ହୋଇଥିବ। ଷ୍ଟାଫ୍ ନର୍ସ ପାଇଁ ସେମିତି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ଏଠାରେ କି +2 ଆପଣଙ୍କର ପାସ୍ ହେଇଥିବ। ତା ସହିତ ଆପଣଙ୍କର ଏଠାରେ କି ଏଏନ୍ଏମ୍ ଆପଣ, ସରି, ଆପଣମାନେ ଜିଏନ୍ଏମ୍ କରିଥିବେ। ଜିଏନ୍ଏମ୍ ଯଦି କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର ଏଠାରେ 30 ବର୍ଷରୁ କମ୍ ବୟସ ହୋଇଥିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ସିନିୟର ଲାଇବ୍ରେରୀ ଇନଫର୍ମେସନ୍ ଆସିଷ୍ଟାଣ୍ଟ, ଯେଉଁଥିରେ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଆପଣମାନଙ୍କର ଲାଇବ୍ରେରୀ ସାଇନ୍ସ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ହୋଇଥିବ, ତାପରେ ଯାଇକି ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍ ରହିବ 30 ବର୍ଷ। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ଆପଣଙ୍କର ରହୁଛି ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର। ଦେଖନ୍ତୁ, ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ପାଇଁ ଆପଣଙ୍କର ଏଠାରେ ବ୍ୟାଚଲର ଡିଗ୍ରୀ ଫିଜିକାଲ ଏଜୁକେସନରେ ଆପଣମାନେ କରିଥିବେ। ଏଭଳି କିଛି ଆପଣଙ୍କର ଏଠାରେ କି କରିଥିବେ। ନେକ୍ସଟ ଆପଣଙ୍କ ହେଉଛି Assistant Security Officer Grade 2I। ଦେଖନ୍ତୁ, ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ, ତା ସହିତ 3 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ମାଗାଯାଇଛି। ଏଜ୍ ଲିମିଟ୍ ଆପଣଙ୍କର ରହିବ 30 ବର୍ଷ। ନେକ୍ସଟ ଆପଣଙ୍କର ରହୁଛି ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏଠାରେ ଶିକ୍ଷାଗତ ଯୋଗ୍ୟତା ବ୍ୟାଚଲର ଡିଗ୍ରୀ 3 ଇୟର୍ କି ଆପଣଙ୍କର ହୋଇଥିବ, ତା ସହିତ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବ। ନେକ୍ସଟ ଆପଣଙ୍କର ଏଠାରେ କମ୍ପ୍ୟୁଟର ଟାଇପିଂ ସ୍କିଲ୍ ମଧ୍ୟ ଆପଣଙ୍କର 35 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର କରିପାରୁଥିବେ। ଏଜ୍ ଲିମିଟ୍ ଆପଣଙ୍କର ଏଠାରେ 35 ବର୍ଷରୁ ଆପଣଙ୍କର ଏଠାରେ କି ଅଧିକ ହୋଇନଥିବ।
ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖିପାରୁଥିବେ, junior technician, junior laboratory assistant ପାଇଁ ଆପଣଙ୍କର ଏଠାରେ କି BSc ଆପଣମାନେ ଏଥିରେ କି କରିଥିଲେ ଆପ୍ଲାଏ କରିପାରିବେ ବା ଡିପ୍ଲୋମା ଇଞ୍ଜିନିୟରିଂ କରିଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଏଜ୍ ଲିମିଟ୍ ରହୁଛି 25 ବର୍ଷ। ସିକ୍ୟୁରିଟି ଇନଷ୍ଟ୍ରକ୍ଟରରେ କି ଆପଣଙ୍କର ସେଇଭଳି ରହୁଛି, +2 କରିଥିବେ। ତା ସହିତ ଆପଣଙ୍କର ଏଠାରେ କି ଦେଖନ୍ତୁ, 3 ଇୟର୍ର ଏକ୍ସପିରିଏନ୍ସ ଆପଣଙ୍କର ଏଠାରେ କି ମଗାଯାଇଛି। ଦେନ୍ ଆପଣଙ୍କର ଡ୍ରାଇଭର ଗ୍ରେଡ୍ 2I ସେମିତି ଆପଣଙ୍କର ଏଠାରେ କି ରହୁଛି। କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ସେକେଣ୍ଡାରୀ ଆପଣଙ୍କର ରହିଥିବ ବା ଆପଣଙ୍କର ଏଠାରେ କି 10th pass ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଅବଭିୟସଲି ଆପଣଙ୍କର ଏଠାରେ ଡ୍ରାଇଭିଂ, ମାନେ ଆପଣଙ୍କର ଏଠାରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ଆପଣଙ୍କର ଏସବୁରେ ରହିଛି। ଆପ୍ଲାଏ ଆପଣମାନେ କେମିତି କରିବେ ଫ୍ରେଣ୍ଡସ୍? ଆପ୍ଲାଏ ଆପଣଙ୍କର ଏଠାରେ କି ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ ହେବ। ଆପ୍ଲାଏର କି ଲାଷ୍ଟ ଡେଟ୍ ରହୁଛି 5/7/2023। ତ ଏଇଭଳି କିଛି ରହୁଛି। ଏଠାରେ ୱେବସାଇଟ୍ ମଧ୍ୟ ଦିଆଯାଇଛି, ww.iitkgp.ac.in। ଏଇ ଯେଉଁ ପୋର୍ଟାଲଟି ରହିଛି, ଏହି ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ, ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ମଧ୍ୟ ରହିଛି 250 ଟଙ୍କା SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ 500 ଟଙ୍କା ଆପଣଙ୍କର ଏଠାରେ କି ରହିବ ଅଦର କ୍ୟାଟେଗୋରୀ ପାଇଁ ଆପଣଙ୍କର ଏଠାରେ କି ରହୁଛି। ଯଦି କୌଣସି ପ୍ରକାର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ବେଳେ କୌଣସି ପ୍ରକାର ଯଦି ତ୍ରୁଟି ବିଚ୍ୟୁତି ରହୁଛି, ଦେନ୍ ଆପଣଙ୍କର ଏଠାରେ ଗୋଟେ କଣ୍ଟାକ୍ଟ ନମ୍ବର ଦିଆହେଇଛି। ଏହି କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.